ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଦାନ୍ତ ଶୂଳ ମାରୁଅଛି, ଖାଇବି ଖାଇବି,
ଖାଇବୁଟି ତୁ ନନା କଣ ଆଣିଦେବି?
ଚୋବଇବା ଚିଜ କିଛି ଦିଅ ମୁଁ ଖାଇବି।
ଆଗରେ ଝାଲ ମୁଢି ଅଛି, ଆ ତତେ ଦେବି ନନା, ଆ ତତେ ଦେବି।
ଇରେ ଯା ଏ କହୁ କହୁ ଭାଇ।
ଆଜ୍ଞା, ଓଳିକି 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 ଓଳିକି।
ଆଉ ସବୁ ଭଲ?
ନନା, ଝାଲ ଖାଇବ?
ହଁ।
ହଉ ହଉ, ଆସ ଆସ ଆସ। ଇଏ ତ ଗୋଟିଏ ଢେଗ ମା ମାଉସୀଙ୍କ କଥା।
କଣ?
ଆମ ମା ମାଉସୀ କଥା ହେଲା କଣ ନା, ଝାଲ ଖାଇଲେ ନାଲ ହବ, ଶାଶୁ ଖାଉଥିବ, ବୋହୂ ଖାଉଥିବ, ନଣନ୍ଦ ପାଟିରୁ ନାଳ ବହୁ।
ବଢିଆ ମଉସାଟା ଆମର, ବଢିଆ ଲୋକଟା ନନା। ତମେ ଜାଣିନା, ବଢିଆ ଲୋକ ଇଏ।
ଏକ ନମ୍ବର ଲୋକ।
ହଁ।
ଲୋକଙ୍କ ଭିତରେ ଖଣ୍ଡେ।
ଆଉ ତାପରେ ଇଏ ନନା ଯାହା ଆଣିଥିବ ନା, ଆ ଖାନା ସମସ୍ତଙ୍କଠୁ ଅଲଗା ନା।
ହଉ।
ଦେଖିଲେ ମୁଁ ଏଇଠା ଖାଉଛି, ଭାଇ ମଉସା କଣ କିଛି କହିବେ? କିଛି କହିବେନି। ମୁଁ ଦେଖ ନନା, ଏଇଟା ମଟର ବି ପୁରା ଖାଇବି, ସେ ମଉସା କିଛି କହିବନି। ହେଇଠି ଖାଇଲି।
ତମେ ଏଇନା ମୁଢି ଖାଇବ, ସେ କଣ କିଛି କହିବେ?
ମୁଢି ଦିଟା ଖାଇବି, ମଉସା ଜମା କିଛି କହିବେନି ବା। ମଉସା ଭାରି ବଢିଆ, ବାহ, ବଡ ବଢିଆ ଲାଗୁଛି।
ଏଇଠି ନନା ନିଅ।
ହଁ।
ଆସିଗଲା ନା? ତମେ ଖାଇଲେ ତ କିଛି କହିବେନି, ମୁଁ ଖାଉଛି, ମତେ ପଛେ କୁହନ୍ତୁ। ତମେ ଖାଉଥା ତା ଭିତରେ।
ଆଉ କଣ ଖାଇବେ?
ଆଉ ବଡ ବଢିଆ ଭାଇଟା ଆମର।
ନିଅ।
ହଁ, ଦଉନା। ଆଉ ଭାଇ, ଘରେ ସବୁ କିଏ କିଏ ରହନ୍ତି?
ଘରେ ବୁଢୀ ଅଛି।
ବୁଢୀ ଅଛି?
ହଁ।
ପୁଅ ଝିଅ?
ହଁ, ପୁଅ ଝିଅ ଅଛନ୍ତି, ବୋହୂ ଅଛି। ହଁ, ନାତି ନାତୁଣୀ ହଁ, ଯୋଡ଼ିଏ ବାହା ହେଇଯାଇଛନ୍ତି।
ଆଉ ଝିଅ ବାହା ହେଇସାରିଲେଣି? ପୁଅ ଚାକିରି ବାକିରି?
ନାଇଁ, ପୁଅ ବେପାର କରୁଛି, ତାର ଝିଅଟିଏ ପୁଅଟିଏ।
ହଁ।
ଆଉ ବାରମଜା ଗଣ୍ଡେ ଦିଅ।
ହଉ।
ହଁ, ସବୁ ଦବ ମଉସା, ବଢିଆ ଲୋକ।
ଆଉ ଚାଷବାସ ଭଲ ଚାଲିଛି?
ହଁ।
ଆଉ ମଉସା, ବାକି କାହାକୁ ଦବୁ?
ନାଇଁ ଲୋ ବାପା।
ଏଥର ବିଲରେ କୋଉ ବିହନ ପଡିଛି?
ଚମ୍ପେଇ ଶିଆଳି।
ଚମ୍ପେଇ ଶିଆଳି। ଆଉ ବାମୁଣୀ ନାକି?
ସିଏ ପଡିନି।
ଆଚ୍ଛା, ହଉ।
ଆଉ ରଜକୁ ବୁଲିବାକୁ ଆସିନଥିଲ କି?
ନାଇଁ ନନା, ରହ।
ହଁ, କାକୁଡି ଟିକେ ଦିଅ।
ହଁ, କାକୁଡି ଦିଟା ଦଉ ନା, ଦିଅ।
ହଁ।
ଆଉ ଯାହା ମାଗିବ ସେ ବଢିଆ ଭାଇ ଆମର। ଆଚ୍ଛା ଭାଇ, ବାଦାମ ବି ଏଇଟା କହିଛ, ବାଦାମ ନେବି, ସେ କିଛି କହିବନି।
ଖା, ଖା।
ଜମା କିଛି କହିବ? ଜମା କିଛି କହିବନି।
ଚୁଟି ଭାରି ବଢିଆ କଟା ହେଇଛି, କିଏ କାଟିଥିଲା?
ବାରିକ ଘର ପୁଅ କାଟିଥିଲା।
ବାରିକ ଘର ପୁଅ କାଟିଥିଲା।
ପଇସା ନିଏ ନା ବର୍ତ୍ତନ?
ନାଇଁ, ପଇସା ନିଏ।
ଆଚ୍ଛା।
ପଇସା।
ଆଉ ଭାଇ ପୁରା ବଢିଆ, ଖରା ଯେତେ ଖରା ହଉ ଭାଇର କିଛି ହବନି, ଯେତେ ବର୍ଷା ହଉ ଭାଇ ସେମିତି ବିକ୍ରି କରୁଥିବ।
ମୋର ଇଚ୍ଛା ହଉଛି ଏଠୁ ନ ଯାଇ ଖାଲି ଆଜି ପ୍ରଶ୍ନ ପଚାରିବି।
ହଁ ବା ଭାଇ କହିଲେ, ମୋର ବି ଇଚ୍ଛା ସେଇଆ ବା।
ପଚାର ନା।
ମୋର ଇଚ୍ଛା ଆକୁ ସବୁ ଟୋଟାଲ ସାରିକିରି ଯିବା।
ଆଉ ହଉ ହଉ, ଖାଇବ ତ ଆଉ।
ଭାଇଟା ଆମର ବଢିଆ ଲୋକ। ହଁ, ଦେଖ ନନା।
ହଉ ନିଅ, ଗୁଆ ଗୋଟା ନିଅ।
ହଉ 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 ହଉ।
ନନା, ଆମେ ଯା ଏତେ ଖାଇଲେ, ଆମେ ପଇସା ପଇସା ଦେଲେ କଣ ସେ ନବ କି? ଜମା ନବନି। ତମେ ଦେଉନା, ଦେଖିବ ଜମା ନବନି। ତମେ କଣ ନବ?
ନାଇଁ ନାଇଁ।
ଦେଖିଲ,
ଘରେ ଝିଅଟା ଅଛି, ଗଲେ ସବୁଥର ପଚାରୁଛି ବାପା କଣ ଆଣୁଛ।
ମୋର ଘରେ ପୁଅଟା ଅଛି, ସବୁ ଯେତେବେଳେ ଗଲାବେଳକୁ କହୁଛି ବାପା କଣ ଆଣିଛ।
ଆଉ ଦିଟା ଦଉନା।
ଆଉ ଦିଟା ନେଇଗଲ। ହଁ, ରହେ, ବାଦାମ ଦିଟା ନେଇଯାଉଛି।
ହଉ, ଖା।
ହଁ।
ନାଇଁ ଭାଇ, ମୁଢି ଆଉ ଟିକେ।
ହଉ ନିଅ, ଖା।
ଭାରି ଖୁସି ହବ, ବଢିଆ ହବ। ଏଇ ନନା, ଇଏ ହଉଛି କଣ କହିଲ, ରାଗ ପାମ୍ପଡ଼। ରାଗ ପାମ୍ପଡ଼ ମୋ ପୁଅ ଦେଖିଲେ ଆକୁ ଭାଇ, ତେଣୁ ମୋ ପୁଅ ଆକୁ ଖାଇଲେ ଭାରି ଖୁସି ହବ। ମୁଁ ଏଇଠି ଆକୁ ନେଇଯିବି, ମଉସା କଣ କିଛି କହିବ? କିଛି କହିବନି। ଚାଲ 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 ଚାଲ। ହଁ, ଯାଉଛି।
ଏ ବା, ପଇସା ଦେଇକି ଯାଉନ।
କାହିଁ, କେତେ ହେଲା କି?
ମଉସା, 65 ଟଙ୍କା ହେଲା।
ଜମା ଶୁଣୁନା, ଚାଲ।
ଆ ଖାଇଦେଲ ଯାଉଛ, ଇଏ କୋଉ କଥା ମ? 60ରେ 5 ଦିଅ। ହଁ, ଓ ନନା, ଆଏ ପଇସା ଦେଇକି ଯାଉନ। ହଁ, ଦବନି ତ ହଉ ନଦିଅ। ଏବେ ଏଠି ତମ ଅଣ୍ଟାରୁ ରଖିଛି, ମୋ 100 ରଖିଲି, ଆଉ ମୋର 35 ଲାଭ ହେଲା, 65 ମୂଳ ପାଇଲି, ଆଉ 35 ଲାଭ ହେଲା। ଯାଇଲ ନନା, ଆଉ ତମେ କଣ ସିଆଣିଆ? ହଁ, ତମଠୁ 5 ଗୁଣା ସିଆଣିଆ ମୁଁ।
ଆହା, ଦାଣ୍ଡ ସାରା ପଡି ଅଛି ଚିତା ଆଉ ଝୋଟି।
ଲେଙ୍କା ବର ଏଇ ବୁଢୀ ହାତୀ ପରି ମୋଟି।
ହାତୀ ପରି ମୋଟି, ପୁଣି ଅଟେ ଭାରି ଶୁଣ୍ଠି।
ଦିନ ରାତି ଦିଏ ନାହିଁ ଦାନ ସିଏ ଗୋଟି ନନା, ସିଏ ଗୋଟି।
ଦାନ
ଆହା, କୁନି ଝିଅ ମାନେ ଠିଆ ହେଇଛନ୍ତି, ହାତରେ ଜାତୀୟ ପତାକା।
ଆହା।
ମା, ତମ ନାଁ କଣ?
ଗାୟତ୍ରୀ ନାୟକ।
ଗାୟତ୍ରୀ ନାୟକ।
ଏ ଯୋଉ ସୁନ୍ଦର ଝୋଟି ସବୁ ପଡିଛି, ତମେ ପକେଇଛ?
ମା ମାଉସୀ ମାନେ ପକେଇଛନ୍ତି।
ଏ ଝିଅ ପତାକା ଧରି କାହିଁ ଠିଆ ହେଇଛି ଏଠି?
ଦେଶାତ୍ମକ ଗୀତ ଗାଇବା ପାଇଁ।
ତମେ ସବୁ ଗାଇବ? ଆଚ୍ଛା, ଶୁଣେଇଲ ଦେଖିବା।
ଗାଇଲ ଗାଇଲ ଗାଇଲ।
ଏଇ ଭାରତ ଆମ ଜନନୀ ଜନ।
ଭାରତ ଯାର ଜଗତେ ତୁଳନା ନାହିଁ।
ବାବା।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗର ପରଶେ ଯାହାର ଶପଥ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗର ପରଶେ ଯାହାର ଶପଥ ସିନ୍ଧୁ ବହେ। ଯାର ବୁକୁରେ କୋଟି ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଚରମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ନନା, ଏ ଗାଁକୁ ମୁଣ୍ଡିଆ, ଏ ମାଟିକି ମୁଣ୍ଡିଆ।
ଓ।
ମା ମାନେ ଯେମିତି, ସେମିତି, ତାପରେ ଭାଇ ମାନେ ବି ସେମିତି।
ଝିଅ ମାନେ ଆଚ୍ଛା ମା, କୋଉ କ୍ଲାସରେ ପଢୁଛ?
+2 ଫାଷ୍ଟ।
ବଢିଆ ଗାଉଛ, ଭାରି ସୁରିଲା। ଆଉ କଣ କଣ ଶିଖିଛ?
ଝୋଟି।
ଝୋଟି ପକେଇବା ଶିଖିଛ? ରୋଷେଇ କରିବା ଶିଖିଛ? ଶିଖିନ?
କରିବା ଶିଖିନା?
ଆଜ୍ଞା।
ଭାତ ନା ଡାଲି ନା ଭଜା ନା କଣ?
ଭାତ ଡାଲି।
ଭେଣ୍ଡି ଆଳୁ।
ଭାତ ଡାଲି ଦିଟା ଶିଖିଛି, ଆଉ କିଛି ଶିଖିନା?
ହଁ, ଦେଖିବା ଭେଣ୍ଡି ଆଳୁ ଭଜା।
ଶିଖିଛି।
କେମିତି ଭଜା ହେଇ କହିଲି ଦେଖିବା ଭେଣ୍ଡି ଆଳୁ ଭଜା।
ଆଗ ଗ୍ୟାସ୍ ଲଗେଇବ, ତାପରେ କଡ଼େଇ ବସେଇବ, ତାପରେ ତେଲ ପକେଇବ,
ହଁ। ହଁ।
ହଁ।
ତାପରେ ଫୁଟଣ ପକେଇବ, ତାପରେ ପିଆଜ ପକେଇବ, ତାପରେ ଭେଣ୍ଡି ଆଳୁ ଭାଜିବ।
ହଁ। ତାପରେ? ଭେଣ୍ଡିକି ଆଉ କାଟିବନି, ଭେଣ୍ଡିକି ଆଉ ଧୋଇବନି। ଦେଖିଲ, ଯା ଯା ଶାଶୁ ଘରକୁ ଯା, ଶାଶୁ କେମିତି ଗାଳି ଦବ ଶୁଣିବୁ।
ହଉ, ପାଞ୍ଚ ଜଣ ଯାକ ବଢିଆ ଗାଇଲ। ପାଞ୍ଚ ଜଣଙ୍କ ଉଦ୍ଦେଶ୍ୟରେ ଇଏ ଗୁଆ, ସମ୍ପର୍କର ଗୁଆ। ପାଞ୍ଚ ଜଣ ଯାକ ଭବିଷ୍ୟତ
ଇଏ ଭାରତ ମାତାକୁ ଆଉ ଗୋଟେ ଗୁଆ।
ଆଉ ଗୋଟେ ଗୁଆ। ଜାତୀୟ ପତାକାକୁ କୋଟି କୋଟି ପ୍ରଣାମ ଦି ନନା।
ମୁଣ୍ଡିଆ। ଇରେ ଇରେ ନନା।
ନନା।
ଇରେ, ଏତେ କଥା ହଉଥିଲି, ଆକୁ ଦେଖିନଥିଲି।
ଭଳି କି ଭଳି ପିଠା ପଣାରେ ନନା, କଣ ଖାଉଛୁ ଖା ରେ ନନା।
ଇରେ, ଏତେ ପ୍ରକାର ପିଠାପଣା ଏଠି ଥୁଆ ହେଇଛି, ଆମେ ମିଛଟାରେ ଏତେ ସମୟ ସେଠି କଥାବାର୍ତ୍ତା।
ହଁ ନନା, ଦେଖେ ଭଳି କି ଭଳି ପିଠା।
ଇରେ ନନା।
ଆରିସା, ଏଣ୍ଡୁରି ନନାରେ।
ହଁ, ଦୋଳ ପୁନେଇରେ ଆମେ କେତେ ଖାଇଛେ ନ।
ପୁରୀ। ହଁ।
ହେଇ ରହ ବା।
ଆହା।
ତେମେ ଆଧରୁ କୋଉଟା ଖାଇବ ନନା, ଖାଉ।
ନନା, ମୋର ଲକ୍ଷ୍ୟ ଏଇ ବରା ଉପରେ।
ହେଁ?
ଗାଁ ବରା ନନା।
ହଁ, ରହ ନନା।
ବିଶୁଦ୍ଧ ବରା ଇଏ।
ଗୋଟା କାମ କଲ। ହେଇବା, ମୁଁ ଏଇଠି ବହୁଛି।
ହଁ।
ନନା, ପାଣି ଟିକେ ଆଣିଲ ଚଳୁ କରି। ତମେ ଖାଇବ?
ନା, ମୁଁ ଖାଇବି।
ଆଉ ବାহ।
ବଢିଆ।
ବଢିଆ। ଆକୁ କହନ୍ତି ଘି ପିଠା ନା।
ନନା, ମୁଁ ବରା ଗୋଟେ ଖାଉଛି।
ବରା ମତେ ନ ପଚାରି ଖାଉଛୁ?
ବରା ବଢିଆ ବରା।
ନା, ବଡ
ଇରେ, ଆରିସାରେ କି ସୁଆଦ ନନା, 10 ଗୁଣ ସୁଆଦ ବରା। ହଁ, ବରା କି ସୁଆଦ। ପୁରୀ ଓ ପୁରୀ କଣ କାକେରା?
ହେଁ?
ହେ, କାକେରା ଖାଇବ ଝୁରିବ। ହେ, କାକେରା କଣ ମଣ୍ଡା?
ହେଁ?
ହଁ, ମଣ୍ଡା କଣ? ଇଏ ଛଣା ମଣ୍ଡା, ଇଏ ଛଣା ମଣ୍ଡା ନୁହଁ, ଏଇ ଗୋଲଟା।
ଏଇ ଗୋଲିଆଟା?
ହଁ। ଇରେ ନନା, ବରା ବରା ଲୋ ବାପା, କି ହଣ ହେଇଛି ସିଏ। ନା।
କଣ ଖାଇବି ମୁଁ ଆଧରୁ? କଣ ଖାଇବି ମୁଁ ତାକୁ, କଣ କରିବି? ଇରେ, ମୁଁ ଆକୁ କଣ ଖାଇବି? ଇରେ, ଯାଉଛି ଘରକୁ ନେବି, ଯାହା ହେଲେ ହବ, ମୁଁ ଯାଉଛି।
ଏଡେ ବାଜେ ଲୋକ ଇଏ। ଚଳୁ ପାଣି କି ଅଇଁଠା ପାଣି କେଜାଣି, ଭାଗ୍ୟ ଭଲ ଗରମ ପାଣି ନୁହଁ। ହୋ ମା ମାନେ, ନନା କଥା ଧରିବେନି। ଏ ପିଠାପଣା କିଏ କରିଥିଲେ? ଟିକେ ଆଗକୁ ଆସନ୍ତୁ। ଏ ପିଠାପଣା କିଏ ସବୁ କରିଥିଲେ ଆଜ୍ଞା?
ଆମେ କରିଥିଲୁ।
ଆମେ ମାନେ କେଇ ଜଣ?
ଆମେ 3 ଜଣ କରିଥିଲୁ।
ନନା ତ ନେଇକି ପଳେଇଲା 4-5ଟା ଥାଳି। ପ୍ରକୃତରେ କେଇଟା ଆଇଟମ ଆପଣ ମାନେ କରିଥିଲେ?
2ଟା ଆଇଟମ କରିଥିଲୁ।
କଣ କଣ?
ମଣ୍ଡା ଆଉ କାକେରା।
ଆଉ କିଛି କରିନ? ଆଉ ବରାଟା କିଏ କରିଥିଲେ? ଆର ଗାଁ ଲୋକ କରିଥିଲେ?
ହଁ।
ନା ସେଟା ହୋଟେଲରୁ ଆସିଥିଲା?
ବରା ହେଇଥିଲା, କାକେରା ହେଇଥିଲା, ମଣ୍ଡା ହେଇଥିଲା, ଆରିସା ହେଇଥିଲା।
ଆଉ କହୁଛ ଦିଟା କହିଲା ବେଳୁ 5ଟା ନାଁ ନେଲଣି। ସବୁ ନିଜ ଘରେ ତିଆରି କରିଛ?
ଆଜ୍ଞା।
ଦି ନନା ଆସିବେ ବୋଲି।
ହଁ।
ଭାରି ସୁଆଦିଆ ହେଇଛି ସତରେ ପିଠା। ଆଉ କ'ଣ କ'ଣ ଘରକରଣା ଜାଣିଛ?
ରୋଷେଇ।
ବଢିଆ ବଢିଆ। ସେ ମାଙ୍କୁ ଦିଅ। ମା ନାଁ କ'ଣ?
ଶରଳା ମହାରଣା।
ଆପଣ ଆ ଭିତରୁ କୋଉ ଆଇଟମ୍ କରିଛନ୍ତି?
ଆରିସା, କାକେରା।
ଆରିସା କାକରା ସବୁ ଆପଣ କରିଛନ୍ତି। ଆପଣ ଯାହା ଯାହା ଶିଖିଛନ୍ତି ଘରେ ପିଲାମାନଙ୍କୁ ଶିଖେଇଲେଣି? ଶିଖିଗଲେଣି ସମସ୍ତେ?
ପିଲା ପଢ଼ୁଛନ୍ତି ଆଉ।
ସେମାନେ କିନ୍ତୁ ଶିଖିନାହାନ୍ତି। ତାଙ୍କୁ ବି ଶିଖେଇବେ ନା, ନହେଲେ ଶାଶୁ ଘରକୁ ଗଲେ କରିପାରିବେ ନାହିଁ, ବାଧ୍ୟ ହୋଇ ବାହାରୁ କିଣିକି ଆଣି ଖାଇବେ।
ସେ କ'ଣ ଗୋଟା ଇଏ କରି ନେଲ ତମ ଥାଳି ସବୁ, ସେ ହାଣ୍ଡି ଭଳିଆ ମୁହଁ ସବୁ ନଦିଛ। ମୁଁ କ'ଣ ତମର ଖାଇଗଲି? ନିଅଲ ତମ ଥାଳି ଗରା ସବୁ ନେଲ। ସେ
ଇରେ ନନା, ଆକୁ କ'ଣ କଲ? ଯୋଉଗୁଡ଼ା ଥିଲା, ଯୋଉଗୁଡ଼ା ଥିଲା।
କ'ଣ କଲି?
ହଁ,
ଗୋରୁ ହାଣ୍ଡିରେ ପକେଇକି ଦେଇକି ଆଇଲି।
ଇରେ ସତ କୁହ ବା, କ'ଣ କଲ?
ଗୋରୁ ହାଣ୍ଡିରେ ପକେଇକି ଆଇଲି ବା।
ନାଇଁ, କ'ଣ କଲ କହୁନ?
କ'ଣ କଲ ମତେ ପଚାରୁଛ? କ'ଣ ହେଇଥିବ ଜାଣିନା?
ସବୁ ଖାଇଦେଲ।
ଆଉ ଏ ଖଣ୍ଡକ ସେ ଗୋଟେ ହାଣ୍ଡି ଭଳିଆ ମୁହଁ ନଦିକିରି ଇଏ କରୁଛ। ପୁଣି ସେ ତିନି ଥାଳି ନେଇଯିବି ସେ।
ହଉ ମା ମାନେ ନିଅ, ଗୁଆ ନିଅ, ନିଅ ଗୁଆ, ଗୁଆ ନିଅ। ରୁହ ରୁହ ରୁହ, ଏଇ ତିନି ଥାଳି ଆଗ ଘରକୁ ନିଅ, ନହେଲେ ପିତୃପୁରୁଷକୁ ପିଣ୍ଡ ଦବାକୁ ଖଣ୍ଡେ ଇଏ ରଖିବନି। ରୁହ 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 ରୁହ, ନେଇକି ଯା, ଆଗେ ରଖିକି ଆସ ଘରେ, ତାପରେ କଥାବାର୍ତ୍ତା। ତମେ କ'ଣ ଭାବୁଛ ତମକୁ ଈର୍ଷା କରିକି ମୁଁ ଦେଲି ନାହିଁ? ଇରେ ତମେ ଏଇନା ଖାଇବ, ତମ ଦିହ ପା କ'ଣ ହବ ମୁଣ୍ଡେଇବି ମୁଁ। ମା ମାନେ ଗୁଆ ନେଲଟି? ହଉ ଆମେ ଯାଉଛୁ। ଆପଣମାନଙ୍କର ଖାଦ୍ୟ ଭାରି ସୁଆଦିଆ, ଯିଏ ଏମିତି ଖାଇଯା ରେ, ଖାଇଯା ଖାଇଯା ଖାଇଯା।
ହଁ, ଖାଇଯା ଖାଇଯା। ହଁ, ଖାଇ ମଲା, ଖାଇ ମଲା ପୁନା ମଲ, ନ ଖାଇ ମଲା ଗୋପୀ ମଲ, ଖାଇଯା।
ଚଲ ଚଲ ରେ ନନା।
ହଁ ହଁ, ଆହୁରି ବହୁତ ବାଟ ଅଛି।
ହଁ,
ହଁ, ଆହା, ଦାନ କର ପୁଣ୍ୟ କର ପାଇବ ମୁକତି,
ଦାନ ଦେ ମାଉସୀ ଲୋ ହୀରା ଆଉ ମୋତି,
ଯାହା କିଛି ଦବ ପୁଣି ମୋ ଝୁଲାରେ ଦିଅ,
ଇଏ ଦବ ଧର୍ମ ଆକୁ ବାନ୍ଧି ରଖିଥାଅ ନନା, ବାନ୍ଧି ରଖିଥାଅ।
ବାନ୍ଧି ରଖିଥାଅ।
ଆହା
ଆହା, ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ, ଦାନ ଆସିଗଲା ରେ ନନା।
ନନା, ମା ମାନେ ଭଲ ବଢିଆ ଦାନ ଦଉଛନ୍ତି, ହେଲେ ଏ ଅଞ୍ଚଳରେ କଣ୍ଟେଇ ମୁଣ୍ଡି ବାଇଗଣ ବଢିଆ ଥାଏ, କାହିଁ କେହି ଆଣୁନାହାନ୍ତି।
ହୁଁ, ଆହା ହା ହା,
ହଁ, ଆଉ ଚାଲ ଆଗରେ ଯଦି ମିଳିବ କଣ୍ଟେଇ ମୁଣ୍ଡି ବାଇଗଣ।
ହେଇଟି ନନା, ପୁଣି ଏ ଝୋଟିରେ ଲେଖା ହେଇଛି
ହଁ, ଏ ଲେଖା ହେଇଛି ସ୍ୱାଗତମ ଶରଣ, ପଢି ଜାଣିଲେନି ବା?
ଚରଣ। ହଁ, ତଳେ ନନା।
ହଁ ନନା,
ଯାହା ହଉ ପ୍ରୌଢ଼ ଶିକ୍ଷା ଯାଇ ଯାଇ ପାଠ ଟିକେ ଟିକେ ହେଲାଇ।
ପଢି ଜାଣିଲେ। ହେଇ ଏଠି ଲେଖା ହେଇଛି, ହେଇ ସ୍ୱାଗତମ।
ଇରେ ନନା, କି କାରଖାନା ଦେଖୁଛ?
ହଁ, ଇରେ କାଠ କାରଖାନା,
ଏ ଭଳିକି ଭଳି କିସମର କାମ ଚାଲିଛି, ଖଟ ଚଉକି।
ଇରେ
ଆହା, ହଁ, ଇରେ ନନା କେତେ ପ୍ରକାର ଚିଜ ଥୁଆ ହେଇଛି।
କେଡ଼େ ବଡ଼ କାରଖାନା ଆଉ। ଇରେ ହେଇ ଏଠି କେତେ ଜିନିଷ। ହଁ, ଇରେ ଖଟ,
ଇରେ ଆଲେଣା ନନା, ସେପଟେ ମାଳ ମାଳ ଖଟ, ଏ ହେ ସଜେଇ ହବା ଟେବୁଲ।
ଇରେ ପିଢା, ଇରେ ସୋଫା, ଇରେ କିଏ ଖଣ୍ଡେ ଦିଅନ୍ତା କି?
ଏ ଭାଇ ମାନେ ଠିଆ ହେଇଛନ୍ତି। ଭାଇ ଆପଣଙ୍କ ନାଁ କଣ?
ହେମନ୍ତ ମହାରଣା।
କଣ କରନ୍ତି?
କାଠ କାମ ଆଜ୍ଞା।
ଏ ଏତେ ବଡ଼ କାରଖାନାର ମାଲିକ?
ଆଜ୍ଞା।
ଆହା,
ହଁ ଭଲ। କେତେ ବର୍ଷ ହେଲାଣି କାଠ କାମ କଲେଣି?
ଗୋଟେ 17 ବର୍ଷ।
ଘରେ ଆଗରୁ ବାପା କରୁଥିଲେ, ଆପଣ ପ୍ରଥମେ ଆରମ୍ଭ କଲେ?
ନା, ପ୍ରଥମେ ଆଜ୍ଞା।
କୋଉଠି ଶିଖିଲେ?
ଭୁବନେଶ୍ୱରରେ ଶିଖିଛି ଆଜ୍ଞା।
ଭୁବନେଶ୍ୱର ଶିଖି ଆସି ଗାଁରେ କଲେ।
ଆଜ୍ଞା ଆଜ୍ଞା।
ପାଖରେ କେତେ ଜଣ ମିସ୍ତ୍ରୀ ରଖିଛନ୍ତି?
22 ଜଣ ଷ୍ଟାଫ୍ ଅଛନ୍ତି।
22 ଜଣ। ଆଚ୍ଛା, ଦିନକୁ କ'ଣ କେମିତି କ'ଣ କ'ଣ ସବୁ ତିଆରି ଚାଲିଛି ଏଠି?
ଖଟ, ଡ୍ରେସିଂ ଟେବୁଲ, ସୋଫା।
ହଁ, ଏଠି ଅର୍ଡର ଦିଅନ୍ତି?
ଏଠି ମୋର ହୋଲସେଲିଂ ସବୁଆଡ଼େ, ସବୁ ମାନେ ସବୁ ଜିଲ୍ଲାକୁ ଯାଉଛି ମାଲ।
ନିଜେ ସବୁ ବୁଝି ବାଝି ଦେଇଛ ନୁହଁ? ଏଇଠି ତିଆରି କରି ପଠେଇ ଦଉଛ।
ଆ ବଢିଆ ବଢିଆ।
ଲକଡାଉନ ହେଲା, ଆମେ ଗାଁକୁ ଆସିଗଲୁ ଆଉ ନହେଲେ ଭୁବନେଶ୍ୱରରେ ଥାନ୍ତୁ।
ଆ
ଆଚ୍ଛା, ରୋଜଗାର କ'ଣ କେମିତି ହଉଛି?
ଚାଲିଛି ଆଜ୍ଞା,
ସେମିତି ଭଗବାନଙ୍କ ଇଚ୍ଛାରେ ଭଲ ହଉଛି ଆଉ।
ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଚାଲିଛି
ହଉ, ଭଲ ହଉ, ଭଲ ହଉ।
ହଉ ବଢିଆ। ବଢେଇ ଘରର ପୁଅ, ବିଶ୍ୱକର୍ମା ପୁଅ, ନିଜେ ଅଳ୍ପ କାମ କରି ଅଳ୍ପ ପଇସା ପାଇବା ଅପେକ୍ଷା ସାରା ଓଡ଼ିଶାବାସୀଙ୍କୁ ଯୋଗେଇ ଦି ପଇସା ବେଶୀ ପାଇବା ବଡ଼ କଥା ନୁହଁ।
ଆଜ୍ଞା।
22ଟା ପେଟ ପୋଷି ପାରୁଛ, 22ଟା ପରିବାର ଚଳେଇ ପାରୁଛ, ସେଇଟା ବଡ଼ କଥା।
ହଁ ହଁ,
କାହିଁ ପସନ୍ଦ ହେଲା କି ଖଟ?
ନାଇଁ ଖଟ କ'ଣ
ଇଏ ଗୋଟା କରି ଏଇଟା କେତେ ଟଙ୍କା?
ବହୁତ କମରେ ଆପଣଙ୍କୁ ଦିଆହବ ଆପଣ।
ନାଇଁ, ତଥାପି କେତେ?
ଇଏ ତଥାପି କେତେ?
ତଥାପି 45-50 ହଜାର ଯାଉଛି ଆଜ୍ଞା।
45 50 କମ।
ଏ 45,000, 50,000,
45,000 ତମେ କହୁଛ?
ହଜାରେ ବା।
45 ଟଙ୍କା।
ହେ, 45 ଟଙ୍କାରେ ତମେ ଅଛ?
ମୁଁ 45 ଟଙ୍କାକୁ ଡରି ଯାଇଛି।
45 ଟଙ୍କାକୁ ଡରି ଯାଉଛ? 50,000 କହୁଛି, 10 ଟଙ୍କାର ମୁଣ୍ଡ।
ନା ନାଇଁ, ତମେ ତମର ରଖ।
ହଁ, କାଠ ଖଣ୍ଡେ ନେଇ ଗଲାବେଳୁ କାଠ ଖଣ୍ଡେ ନେଇ ପଳେଇବା।
ମୋ ସ୍ତ୍ରୀ ଯୌତୁକରେ ଆଣିଥିଲା କାଠ ଖଣ୍ଡେ।
ହଁ, ହୁଁ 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 ହଁ ହଁ,
ନନା ଛାର ପୋକ ହେଲା ହେଲା ଯେ ସେ ମୋ ରକତ ପିଇଲେ ପିଇଲେ, ତା ସାଙ୍ଗରେ ଖଟୁକୁ ରକତ କରି ପିଇଲେ।
ସେ ଖଟରେ ଫାଙ୍କ ଥିଲା, ଛାର ପୋକ ରହିଥିଲେ।
ଛେ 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 ଛେ। ଇଏ ଭାଇଙ୍କି ଟିକେ ଦିଅ କଥା ହବା। ଭାଇ, ମୋର ନାଁ କଣ?
ସୁରେନ୍ଦ୍ର ସିଂ।
ସୁରେନ୍ଦ୍ର ସିଂ। ଘର ଏଇ ଗାଁରେ?
ଓସ୍ତପୁର।
କଣ କରନ୍ତି?
ଓସ୍ତପୁର।
ଏଇ ରୋଷେଇବାସ କାମ କରେ। ଆଉ
ଏବେ କୁଆଡେ ରୋଷେଇବାସ କରୁଛନ୍ତି?
ଏବେ ସାରୁର କ୍ୟାଣ୍ଟିନରେ ରୋଷେଇ କରୁଛି। ଆଉ
ଓ, ସମସ୍ତଙ୍କର ରୋଷେଇ କରୁଛ?
ଇରେ, ଟିଭିରେ ଯୋଉଗୁଡା ଦେଖାଇ ନା, ସେ ଯୋଉ ସବୁ ଦେଖାଯାଆନ୍ତି, ତାଙ୍କୁ ଖୁଆନ୍ତି ଇଏ।
ହଁ ହଁ, ତାଙ୍କ ଖାଇବା ପିଇବା, ତାଙ୍କ ଖାନା ପିନା ରୋଷେଇ କରି ଖୁଆନ୍ତି।
ଆଜ୍ଞା।
ଏଇ ଲୋକକୁ ଧଇଲେ। ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ। ଆଉ
ପୁଅ ଝିଅ
ବଢିଆ ଆଉ।
ଝିଅ 2ଟା ବାହା ହେଇଯାଇଛନ୍ତି। ଆଉ ଆଜ୍ଞା।
ସମସ୍ତଙ୍କୁ ବାହାଘର କରିଦେଲେଣି?
ହଁ,
ଆପଣଙ୍କୁ ଦେଖିଲେ ଲାଗୁନି ଆପଣ ଦିଟା ଝିଅ ବାହାଘର କଲେ।
କିନ୍ତୁ
ଏଇନା ତ ଝିଅ ଦେଖିଲେ କହିବେ ଇଏ ଲୋକଟା ବାହା ହେଇନି।
ରୋଷେଇଆ ନନା ଭଳିଆ ଦେଖାଯାଉଛ।
ହଉ, ବଢିଆ। ଆଚ୍ଛା, କଣ କଣ ରୋଷେଇ କରନ୍ତି?
ଭାତ, ଡାଲି, ଚିକେନ, ମଟନ, ମାଛ ସବୁ।
ସବୁ।
ସବୁ ରୋଷେଇ ଜାଣିଛ?
ମନେକର ଡାଲି 60 ଲୋକଙ୍କ ପାଇଁ ହେଇଛି, 80 ଲୋକ ପଳେଇ ଆଇଲେ, କଣ କରିବେ?
ହଁ।
ସମସ୍ତେ ଏକା ସାଙ୍ଗରେ ଖାଇବେ,
ହଁ, ହବ।
କଣ
କେମିତି ହବ?
ତାର ବାଟ ଅଛି। ଆଉ ଏତେ ଲୋକଙ୍କ ଭିତରେ ସେ ବାଟ ବତେଇଦେଲେ ତ ସବୁ।
କଣ ବାଟ? ପେଜ ତ ରଖିଥବ କଡ଼ରେ, ଆଉ ବାଟ ପେଜ ରଖିଥବ।
ପେଜ ନା ପାଣି କଣ ମିଶିବ?
ପେଜରେ ମିଶିଲେ ତାର ଅଲଗା ଟେଷ୍ଟ ଆସିବ, ତାର ଅଛି କାମ ନା। ଆଉ ତାକୁ ଏତେ ଲୋକଙ୍କ ଭିତରେ କ'ଣ କହିହେବ ଜିନିଷ?
ଏ ତାଙ୍କ ପାଠଟା କହୁନାହାନ୍ତି ଆଉ।
ହଉ ହଉ, ନ କୁହ ନ କୁହ, ଲୁଚେଇକି ରଖ।
ହଉ ହଉ ହଉ।
10 ଜଣଙ୍କ ପାଇଁ ହେଇଥିବା ଖାଇବା 50 ଜଣଙ୍କୁ ଖୁଆ, ଏୟା ତ କଥା, ଆଉ କଣ? ହଉ ଆଜ୍ଞା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ମଧ୍ୟ ଦେଲୁ ସମ୍ପର୍କର ଗୁଆ। ଆପଣ ଦି ଜଣ ଆଜିଠୁ ହେଲେ ପ୍ରାର୍ଥନା ଚ୍ୟାନେଲର ଜଣେ ବରେଣ୍ୟ ବିଶ୍ୱକର୍ମା ସଦସ୍ୟ, ଆଉ ଜଣେ ହଉଛନ୍ତି ରୋଷେଇଆ।
ଆଉ ଜଣେ ରୋଷେଇଆ।
ଇରେ ନନାରେ, ଦାନ ଆସିଗଲା, ଦାନ ଆସିଗଲା, ଦାନ ଆସିଗଲା।
ହଁ, ଇଏ ମାଉସୀ ଆଇଲେ। ଆ ହା ହା, ହଉ ମା, ଦେ ଦେ ଦେ, ମଙ୍ଗଳ ହଉ।
ଆହା
ହଁ, ମାର ମଙ୍ଗଳ ହଉ, କଲ୍ୟାଣ ହଉ। ସେଠି ଟିକେ।
ଆ
ହଁ, ହେଲା ହେଲା, ଯାହା ହଉ, ମାର ଘରର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆ ହା ହା, ବଢିଆ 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 ମା।
ଆ ହେଲା ହେଲା ହେଲା।
ହଁ ହଁ।
ଆଚ୍ଛା ଭାଇ, ଏଇଠି ପାଖରେ କୋଉ ଭଲ ମଠ ମନ୍ଦିର ନାହିଁ?
ହଁ, ଅଛି।
କୋଉଠି ଅଛି ଏଇଠି?
ଅଟ୍ରି।
ଅଟିରି
ହଁ।
ଅଟିରି।
ଯିବା ଚାଲିକି ଆଜ୍ଞା।
ହଁ, ଚାଲି ପଳେଇବା ପାଖରେ।
ବେଳ ରତ ରତ ହେଲାଣି। ଏ ବଢ଼େଇ ପୁଅଙ୍କ କାରଖାନାକୁ ଆସୁ ଆସୁ ସଞ୍ଜ ନଇଁଗଲେଣି, ଅନ୍ଧାର ଢଳିଗଲାଣି।
ହଁ,
ଦି ନନା ଭାବୁଥିଲୁ କୋଉଠି ରହିବୁ, ଯାହା ହଉ ଭାଇ ଉପଚାର ବତେଇ ଦେଲେ, ପାଖରେ ଅଟିରି କୋଉଠି ମଠଟା ଅଛି, ଦି ନନା ସେଇଠି ରହିବୁ।
ସେଇଠିକି ପଳେଇବୁ।
ବୁଲୁଥିଲୁ ଆଜ୍ଞା ଖୋର୍ଦ୍ଧା ଅଞ୍ଚଳର ଓସ୍ତପୁର ଗାଁ। ଗାଁ ସଂସ୍କୃତି ସମ୍ପନ୍ନ, ପରମ୍ପରା ସମ୍ପନ୍ନ। ଗାଁରେ ଅନେକ ଲୋକଙ୍କର ବୃତ୍ତି ହେଲା ଚାଷ, କିନ୍ତୁ ଗାଁରେ 12 ମାସରେ 13 ଜାତ ପାଳନ୍ତି। ଗାଁରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି। ଗାଁରେ ସବୁ ଠିକ ଦେଖିଲୁ, ଭୁଲରେ ଆମେ ଦି ଜଣ ଗୋଟାଏ ମୁଢ଼ିବାଲାଠୁ ମୁଢ଼ି ଖାଇଛୁ।
ଖାଇଥିଲୁ ଆଉ ପିଠା ହରା ଏକା ଖାଇଗଲୁ।
ନନା, ଯୋଉ 100 ଟଙ୍କା ଦେଇଥିଲି ଦେଲ?
କୋଉ 100 ଟଙ୍କା ହେଇଗଲା?
ମୁଁ ରଖିଥିଲି ୟା ପାଖରେ,
100 ଟଙ୍କା ତମେ ଦବ ନା?
ସେଟା କୋଉଠି ଗଳି ପଡିଛି କଣ ନନା? ଆଉ
ସେମିତି କେମିତି ହିସାବ ଭୁଲ ହବ?
ନାଇଁ, ରୁହ, ମଠକୁ ତ ଯିବା, ବାଟରେ ଗଲାବେଳେ ଖୋଜି ଖୋଜିକା ଯିବା।
ହଁ।
ଆଜ୍ଞା, ଆଜି ପାଇଁ ଦି ନନା ବିଦାୟ ନେଉଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, କିନ୍ତୁ ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟେ ସୁନ୍ଦର ଗାଁରେ। ସେ ଯାଏଁ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।